ମୁଁ ବାହା ହେଇଥିଲା ବେଳେ ବି ବହୁତ ଅସୁବିଧାରେ ଥିଲି। ମୁଁ ସେତେବେଳେ ପାଠ ପଢ଼ିନଥିଲି। ଗୋଟେ ଶାଢ଼ୀ ପିନ୍ଧେଇକି ମନ୍ଦିରରେ ବାହାଘର କରିକି ତାକୁ ଅଣା ହେଇଥିଲା। ଯୌତୁକ କିଛି ନାହିଁ। ଯୌତୁକ ଥିଲା ତାର ବ୍ୟବହାର, ତା କଥାବାର୍ତ୍ତା, ତାର ଷଣ୍ଢଣା। ଏକ୍ସାଇଟେଡ଼ ତ ନ୍ୟାଚୁରାଲି ମୋର ଗୋଟେ ସିନେମାଟିଏ ଆସୁଛି, ମୁଁ ଏକ୍ସାଇଟେଡ଼ ତ ନିଶ୍ଚିନ୍ତ ଭାବରେ ହେବି। ବହୁତ ବଡ଼ କଥାଟେ ହେଉଛି, ସବୁବେଳେ ଆଜିକାଲିର ପିଲାମାନଙ୍କର ଗୋଟେ ବହୁତ ବଡ଼ କଥା ରହିଛି ସାର୍ଟିଫିକେଟ୍ ଉପରେ। ମୋର କ୍ୱାଲିଫିକେସନ୍ କ'ଣ, ମୁଁ ବି ଗୋଟେ ବୋହୂ ଯଦି ଖୋଜିବି, ମୋ କ୍ୱାଲିଫିକେସନ୍ କ'ଣ, ସେ କ'ଣ ପଢ଼ିଛି, କେତେ ଅର୍ନ କରୁଛି, କେଉଁଠି ଜବ୍ କରୁଛି, ମୋର ସେଇଟାର ମାନେ ଫୋକସ୍ଟା ରହୁଛି। କିନ୍ତୁ ଆମେ କେହି ବୁଝିପାରୁନେ ବେଳେବେଳେ ସେଇଟା ଫୋକସ୍ ପରେ ଯେତେବେଳେ ଆମକୁ ଅଶାନ୍ତି ଲାଗୁଛି, କ'ଣ ପାଇଁ ଅଶାନ୍ତି ଲାଗୁଛି ଯେ ଆମ ଘର ପରିବାରଟା ଶାନ୍ତି ରହିପାରୁନି, ଆମ ଘରେ ପରିବାରର ମନକୁ ନେଇକି ଠିକ୍ସେ କେହି ଗୋଟେ ବୋଧେ ଠିକ୍ସେ ଚଳେଇ ଦେଇପାରୁନାହାନ୍ତି। ସେପଟେ ପୁଅ ବି ଅଶାନ୍ତି ରହୁଛି, ଏପଟେ ବାପା ମା' ବି ଅଶାନ୍ତି ରହୁଛି। ସେମିତି ଗୋଟେ ଘଟଣା ଏଇଟା। ଝିଅଟି ସିନା କେବଳ ମ୍ୟାଟ୍ରିକ୍ ଫେଲ୍ ହେଇଯାଇଛି, କିନ୍ତୁ ତା'ର ସଂସ୍କାର, ତା'ର କଥା, ତା'ର ଚଳଣି ବା ପରିବାରର ସମସ୍ତଙ୍କୁ ନେଇକି ଏକାଠି କରିବାର ଯେଉଁ ଉଦ୍ୟମ, ଯେଉଁ କଥାଟା ତା ଭିତରେ ଅଛି, ସେ ସେଇ ଭିତରେ ମଗ୍ନ ଅଛି, ତା'ର ଶିରା ପ୍ରଶିରାରେ ସେଇଟା ଅଛି। ତ ସେମିତି ଗୋଟେ ବୋହୂଟିଏ ବାଛିକି ଘରକୁ ଆଣିଲି ଆଉ ବହୁତ ଶାନ୍ତି ସୁଖରେ ରହିପାରିଲେ ରଜରେ।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ବାହା ହେଇଥିଲେ, ଆପଣଙ୍କ ଶାଶୁ କ'ଣ ସବୁ କ୍ୱାଲିଟିସ୍ କହିଥିଲେ ତାଙ୍କ ବୋହୂ?
ମୁଁ ବାହା ହେଇଥିଲା ବେଳେ ବି ବହୁତ ଅସୁବିଧାରେ ଥିଲି। ମୁଁ ସେତେବେଳେ ପାଠ ପଢ଼ିନଥିଲି। ତ ମୁଁ ଯେତେବେଳେ ଆସିଲି ଘରକୁ, ତ ମୋର ବି ସେଇଭଳିଆ ଥିଲା ଯେ ସ୍ୱାମୀ, ପୁଅ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ନେଇକି ମୁଁ ବି ଚଳିଲି ଆଉ ଗୋଟେ ଭଲ ସଂସାର କରିପାରିଥିଲି। ସେଇ ଜିନିଷଟାକୁ ମୁଁ ବି ଖୋଜୁଥିଲି, କିନ୍ତୁ ଜାଣିନଥିଲି ଯେହେତୁ ପୁଅ ଏତେ ପାଠ ପଢ଼ିଛି, ସିଏ ଖୋଜୁଥିଲା ବହୁତ ପାଠ ପଢ଼ୁଥିବା ଝିଅଟିଏ। ମୋ ସ୍ୱାମୀ ଏତେ ପାଠ ପଢ଼ିଛନ୍ତି, ସିଏ ବି ଖୋଜୁଥିଲେ ଗୋଟେ ବହୁତ ଭଲ, ବହୁତ ପାଠ ପଢ଼ିଥିବା ବୋହୂଟିଏ। କିନ୍ତୁ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେତେବେଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ସେ କଥାଟାକୁ ରିଭିଲ୍ କରିବାକୁ ଚାହୁଁନି। ସେଇଟାକୁ ଦେଖିକି ମୋତେ ଲାଗିଥିଲା, ଯେହେତୁ ଗୋଟେ ମୁଁ ଲେଡ଼ି, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ଝିଅ, ତ ମୋତେ ସେ ସିକ୍ସ ସେନ୍ସଟା କାମ କରିଥିଲା, ଏଇ ଝିଅଟି ମୋ ଘରକୁ ଆସିଲେ ମୋ ଘରର ସୁଖ ଶାନ୍ତି ଫେରିବ ଆଉ ମୁଁ ବହୁତ ଭଲରେ ରହିପାରିବି। ବାସ୍, ସେଇଥିପାଇଁ ମୁଁ ସେଇ ମ୍ୟାଟ୍ରିକ୍ ଫେଲ୍ ଝିଅଟିକୁ ଆଣିଥିଲି ଆଉ କହିଥିଲି ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍।
ଆପଣ କେତେଟା ଆଟେମ୍ପ୍ଟ ପରେ ଦଶମ ପାସ୍ କରିଥିଲେ?
ମୁଁ ପା 7-8 ଥର ଆଟେମ୍ପ୍ଟ କଲି ଯେ ହେଲାନି, ସତରେ ହେଲାନି।
କିନ୍ତୁ ଆପଣଙ୍କ ବୋହୂ 6 ଥର ମେଟ୍ରିକ ପାସ୍ ପରୀକ୍ଷା ଦେଇଛନ୍ତି, ପାସ୍ ହେଇଛନ୍ତି ନା ହେଇନାହାନ୍ତି?
6 ଥର ଦେଲା। ହଁ, ନା, ହେଇପାରିଲାନି।
କିନ୍ତୁ
ବାକି କଥାରେ କିନ୍ତୁ ପାସ୍ କରିଗଲା।
ବୋଉ ଜମା ପାଠ ପଢନ୍ତି ଘରେ?
ବୋଉ ବହୁତ ମନ ଦେଇକି ପାଠ ପଢ଼େ। ଦେଖିଥିବେ ଆପଣ ବହୁତ ଜାଗାରେ ବହୁତ ପିଲା, ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ଟ୍ରାଏ କରିଥିବେ ବହୁତ ଥର, ବହୁତ ପାଠ ପଢ଼ିଥିବେ, ବହୁତ ମନ ଦେଇକି ଘୋଷା ଘୋଷି କରିଥିବେ, ଠିକ୍ ଜାଗାରେ ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ତାର ମାନେ ନୁହେଁ ଯେ ସେ ମଣିଷଟା ଖରାପ, ସେ ଲୋକଟି ଖରାପ ବା ସେ କଥାଟା ଖରାପ। ଯେ ସାର୍ଟିଫିକେଟ୍ ଗୋଟେ ବହୁତ ବଡ଼ ମାଇନା, ସେଇଟା କଥା ନୁହେଁ। ସେଇ ଜିନିଷଟାକୁ ବର୍ତ୍ତମାନ ଯୁଗରେ ଏଇଟା ଗୋଟେ ପ୍ରତିପାଦିତ ହେଇଛି, ଯେଉଁଟାକୁ ସତରେ ବହୁତ ଶିକ୍ଷଣୀୟ କଥାଟିଏ।
ବୋହୂ ଆପଣଙ୍କର ମାଟ୍ରିକ ଫେଲ୍ ହେଲେ ବି ବୋଧେ ବହୁତ ଯୌତୁକ ବୋଧେ ଆଣିଛନ୍ତି ସେଥିପାଇଁ।
ଜମା କିଛି ବି ନାହିଁ। ଗୋଟେ ଶାଢ଼ୀ ପିନ୍ଧେଇକି ମନ୍ଦିରରେ ବାହାଘର କରିକି ତାକୁ ଅଣା ହେଇଥିଲା। ଯୌତୁକ କିଛି ନାହିଁ। ଯୌତୁକ ଥିଲା ତାର ବ୍ୟବହାର, ତା କଥାବାର୍ତ୍ତା, ତାର ଷଣ୍ଢଣା, ସେତିକି ହିଁ ତାର ଯୌତୁକ କରିକି ମୁଁ ଘରକୁ ଆସିଥିଲି।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ସେ ଲଭ୍ କମ୍ ମ୍ୟାରେଜ୍, ମାନେ ଆରେଞ୍ଜ କମ୍ ଲଭ୍।